Hello everyone, good morning. ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଅନଲିମିଟେଡ଼ ଓଡ଼ିଆ ମସ୍ତିକୁ। ସୋ ମୋର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକୁ ତ ଆପଣମାନେ ଢେର ସାରା ଭଲ ପାଇବା ଦେଇଛନ୍ତି। ଆଉ କ'ଣ କହିବି, ମାନେ ସବୁବେଳେ ଯେମିତି କହୁଛି, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ମୋଠୁ ଆଉ କିଛି ନୂଆ ନୂଆ ଭିଡ଼ିଓ ଚାହୁଁଛନ୍ତି, ନୂଆ ନୂଆ ଟାଇପ୍ର କେଉଁ ଟାଇପ୍ର କଣ୍ଟେଣ୍ଟ ଆପଣମାନେ ଚାହୁଁଛନ୍ତି, ମୋତେ ସେଇଟା ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ତାକି ମୁଁ ଆପଣମାନଙ୍କ ପାଇଁ ସେ ଭିଡ଼ିଓଟି ବନେଇବି ଆଉ ସେ ଭିଡ଼ିଓ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ସୋ ହୋପ୍ କରୁଛି କି ଆଜିର ଭିଡ଼ିଓ ବି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ତାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମଧ୍ୟ ପାଇପାରିବେ। ସୋ ଫ୍ରେଣ୍ଡସ୍, ଏବେ ତ ଲକଡାଉନ୍ ଚାଲିଛି, ଏଜ୍ ୟୁଜୁଆଲ୍ ଆପଣମାନେ ଜାଣିଛନ୍ତି ଲକଡାଉନ୍ ଚାଲିଛି ଏବେ। ସୋ ଆଜି ମୁଁ ଗୋଟେ ରେସିପି ବନେଇବି ପନିରର। ଓକେ, ପନିରର ରେସିପି ବନେଇବି, ବଟ୍ ମସଲା ବହୁତ ହି କମ୍ ରହିବ ତାହିଁରେ। ମୁଁ କହିଦେଉଛି କ'ଣ କ'ଣ ମସଲା ନେବି। ମୁଁ ମସଲା ମାନେ ଆମର ଘର ତିଆରି ମସଲା। ସୋ ଟମାଟୋ ଦରକାର, ପିଆଜ ଦରକାର, ପନିର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ ମସଲା ଗୁଣ୍ଡ। That's ଇଟ୍। ମୁଁ ଆଉ କିଛି ବି ୟୁଜ୍ କରିବିନି ଏଥିରେ। ସୋ ଗେଟ୍ ରେଡ଼ି, ମୁଁ ଆପଣମାନଙ୍କୁ ଦେଖାଉଛି ପନିରର ରେସିପି କେମିତି ବନେଇବି, ସେଟା ବି ପୁଣି ସିମ୍ପଲ୍ ୱେରେ, ସିମ୍ପଲ୍ ଆଉ ଭେରି ଇଜି। ପନିରର ରେସିପି କରିବା ବହୁତ ହି ଇଜି। ତାକି ଏମିତି ନୁହେଁ କି ଖାଲି ମସଲା ମସଲି ଦେଲେ ହିଁ ଆମେ ପନିର ରେସିପି କରିପାରିବା, ବାକି ଆଉ କୌଣସି ବି ରେସିପି କରିପାରିବା। ନୋ, ୱିଦାଉଟ୍ ମସଲା, ମାନେ ସିମ୍ପଲ୍ ତରିକାରେ ବି ଆମେ ଗୋଟେ ରେସିପି କରିପାରିବା। Okay, so let's start.
ଆପଣମାନେ ଦେଖିପାରୁଥିବେ, ମୁଁ କଡ଼େଇରେ ତେଲ ପକାଇ ସାରିଛି। ଏବେ ଆମେ ପନିରକୁ ଟିକେ ଭାଜିଦେବା। ପନିର ଟିକେ ଭାଜି ହେଇ ସାରିଲା ପରେ ଆମେ ତାକୁ ପ୍ରୋସେସଟା ଆରମ୍ଭ କରିଦେବା। ପନିରର କଲର୍ ଟିକେ ବ୍ରାଉନ୍ ହେଇସାରିଲା ପରେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିନେବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ପନିରର କଲର୍ ଟିକେ ଟିକେ ଚେଞ୍ଜ ହେଇ ଆସିଲାଣି। ତ ଆମେ ଆକୁ ଆହୁରି ଟିକେ ଭାଜିବାକୁ ପଡ଼ିବ, ନଥିଲେ ପନିର କଞ୍ଚା କଞ୍ଚା ରହିଯାଏ, ଖାଇବାକୁ ବହୁତ ଟେଷ୍ଟ ଲାଗେନି, ଏତେ ବି ଭଲ ବି ଲାଗେନି ଖାଇବା ପାଇଁ। ପନିର ଟିକେ ଭାଜି ହେଇଗଲେ ଖାଇବାକୁ ବହୁତ ଭଲ ଲାଗିବ ସେଇଟା। ସୋ ଆମେ ଆକୁ ଏବେ 3 ଟୁ 5 ମିନିଟ୍ସ ଆହୁରି ତାକୁ ଭାଜିବା। ପନିର ଆହୁରି ଭାଜି ହେବ, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆମ ପନିରଟା ଭାଜି ହେଇସାରିଛି। ଆମେ ଏବେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବା।
ସୋ ଫ୍ରେଣ୍ଡସ୍, ଏବେ ଆମେ ତରକାରୀ ଷ୍ଟାର୍ଟ କରିବା। ଫୁଟଣ ପାଇଁ ଟିକେ ଜିରା ପକାଉଛି। ଆପଣମାନେ ଚାହିଁଲେ ସୋରିଷ ବି ନେଇପାରିବେ, ବଟ୍ ମୁଁ ସୋରିଷ ନେଉନି, ଓନ୍ଲି ଜିରା। ତାପରେ ମୁଁ କିଛି ପିଆଜ ପକାଉଛି। ଆପଣମାନେ ଆପଣମାନଙ୍କ ଲଞ୍ଚରେ ଆଜି କ'ଣ ବନେଇଛନ୍ତି, ମୋତେ ସେଇଟା କମେଣ୍ଟ ବକ୍ସରେ କମେଣ୍ଟ କରିବେ।
ଆଉ ମୋର ବନେଇଥିବା ପନିର ତରକାରୀ ଖାଇକି ମୋତେ କହିବେ ଯେ ତା'ର ଟେଷ୍ଟ କେମିତି। ଆପଣମାନଙ୍କୁ ମୁଁ ଦେଖାଉଛି, କାହିଁକିନା ମୁଁ ବହୁତ ମସଲା ମସଲି ୟୁଜ୍ କରେନି। ପନିର ତରକାରୀ ଟିକେ ଅଧିକ ତେଲ ଦରକାର। ତ ଫିର୍ ବି ମୁଁ ଯେତିକି ତେଲରେ ପନିର ଭାଜିଥିଲି, ସେତିକି ତେଲରେ ହିଁ ତରକାରୀ କରୁଛି। ବହୁତ ତେଲ ମୁଁ ୟୁଜ୍ କରିନି। ସେକେଣ୍ଡ ଟାଇମ୍ ମାନେ ତେଲ ୟୁଜ୍ ମୁଁ କରିନି। ଦେଖନ୍ତୁ, ପିଆଜକୁ ଟିକେ ବ୍ରାଉନିସ୍ ହେଲା ପର୍ଯ୍ୟନ୍ତ ଆମେ ଭାଜିବାକୁ ପଡ଼ିବ। ତ ଆମେ ଏବେ ଦେଖନ୍ତୁ, ପିଆଜ ଭାଜି ହେଇସାରିଲାଣି। ତ ଆମେ ଏବେ ଟିକେ ମୁଁ ଯେଉଁ କାଟିକି ଟମାଟୋ ରଖିଛି, ସେଇ ଟମାଟୋ ଟିକେ ପକାଇବା। ତ ଟମାଟୋକୁ ବି ଟିକେ ଭାଜି ହେବା ଦରକାର। ସୋ ଏବେ ଆମେ ଆକୁ ଟିକେ ଘୋଡ଼େଇ ଦେବା। କିଛି ସମୟ ପରେ ଆମେ ଆସି ପୁଣି ଥରେ ଦେଖିବା। ପିଆଜ ଟମାଟୋ ଭାଜି ହେଇସାରିଛି, ତ ଆମେ ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଟିକେ ପକାଇଦେବା। ତାପରେ ହଳଦୀ ମୁଁ ଟିକେ ପକାଇଲି, କାହିଁକିନା ଏଇଟା ଘରେ ତିଆରି, ସୋ ବହୁତ କଲର୍ ଦିଏ ଏଇଟା। ଲଙ୍କାଗୁଣ୍ଡ, ଆମେ ଏବେ ହିଁ ମସଲା ଗୁଣ୍ଡ ପକାଇଦେବା। ବାସ୍, ହେଇଗଲା। ଏବେ ମସଲା ନ ପୋଡ଼ିବା ପାଇଁ ଆମେ ସେଥିରେ ଟିକେ ଅଳ୍ପ ସ୍ଲାଇଟଲି ପାଣି ଦେବା। ତାକୁ ଟିକେ ଭଲ ଭାବରେ କଷିଦେବା। ଟିକେ ଦେବା ତାକୁ।
ସିମ୍ପଲ୍ ଏଇଟା। ଏଥିରେ ବହୁତ ମସଲା ମସଲି କିଛି ଲାଗିଲାନି। ଆପଣମାନେ ଦେଖିପାରୁଥିବେ ଭଲସେ, ମୁଁ ଆପଣମାନଙ୍କୁ ଦେଖେଇଲି, ବହୁତ କିଛି ମସଲା ମସଲି ଲାଗିଲାନି ଏଥିରେ। ଦେଖନ୍ତୁ, ମସଲା ଏବେ ପୁରା କଷି ହେଇସାରିଲାଣି। ତ ଆମେ ଏବେ ଏଥିରେ ମୁଁ ଯେଉଁ ପନିର ଭାଜିଥିଲି ସେଇ ପନିର ଆଉ ମୁଁ ଆଳୁକୁ ସିଝେଇକି କାଟିକି ରଖିଥିଲି, ତ ସେଇ ଆଳୁ ବି ଆମେ ପକାଇବା। ତ ଏଥିରେ ଆମେ ଏବେ ମୁଁ ଆଳୁକୁ କାଟିକି ସିଝେଇକି ରଖି ସାରିଥିଲି। ଆଳୁର ଚୋପାଟା କାଟିଦେଲେ ବହୁତ ଭଲ ହେବ। ସୋ ଏବେ ଆମେ ସେ ଯେଉଁ ଭାଜିକି ରଖିଥିଲି ସେଇ ପନିର ପକାଇବା। ପନିରକୁ ବେଶୀ ଭାଜିବା ବି ଠିକ୍ ନୁହଁ, ସେ ରବର ପରି ହେଇଯାଏ। ତ ଦେଖନ୍ତୁ, ଏବେ ଆଉ ଟିକେ ବାସ୍ ହେବ, ଆଉ 2ରୁ 3 ମିନିଟ୍ ଆମକୁ ବସାଇବାକୁ ପଡ଼ିବ। ତାପରେ ଆମ ତରକାରୀ ରେଡ଼ି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ତରକାରୀ ଏବେ ରେଡ଼ି ହେଇସାରିଛି। ଆପଣମାନେ ନିଶ୍ଚୟ ଏହାକୁ ଟ୍ରାଏ କରିବେ ଘରେ। ଏବେ ଆମେ ଆକୁ ଗୋଟେ ଥଣ୍ଡା ଗୋଟେ ପ୍ଲେଟ୍କୁ କାଢ଼ି ଆଣିବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ପନିର ତରକାରୀ ପୁରା ରେଡ଼ି ହେଇସାରିଛି। ଦେଖିବାକୁ ତ ଭଲ ହିଁ ଲାଗୁଛି। ତ ହୋପ୍ କରୁଛି କି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଆପଣମାନେ ବି ଟ୍ରାଏ କରନ୍ତୁ ଏ ରେସିପି। ବହୁତ କମ୍ ତେଲ, କମ୍ ମସଲା ୟୁଜ୍ କରିକି ଏ ରେସିପି ହେଇଛି। ସୋ ହୋପ୍ କରୁଛି କି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ ଏ ରେସିପି। ସୋ ମୋତେ ଟେଷ୍ଟ କରିକି କୁହନ୍ତୁ କେମିତି ହେଇଛି। ସୋ ଫ୍ରେଣ୍ଡସ୍, ମୋର ପନିର ତରକାରୀ ରେଡ଼ି ହେଇସାରିଛି। ଆପଣମାନଙ୍କୁ ମୁଁ ସେୟାର କଲି, ତ ଆପଣମାନେ ବି ସେୟାର କରିବେ ଆଜି ଆପଣମାନେ ଲଞ୍ଚରେ କ'ଣ ଖାଇଛନ୍ତି। ଆଉ ଆପଣମାନେ ଘରେ ରୋଷେଇବାସ କରୁଛନ୍ତି ତ କରନ୍ତୁ, ବେଳେବେଳେ ମାଆଙ୍କୁ ସାହାଯ୍ୟ କରିବା ବି ନିହାତି ଦରକାର। ସୋ ଆପଣମାନେ ମୋତେ ସେୟାର କରନ୍ତୁ ଯେ ଆପଣମାନେ ଆଜି କ'ଣ ଖାଇଛନ୍ତି, କ'ଣ ବନେଇଛନ୍ତି ଲଞ୍ଚରେ ଆପଣମାନଙ୍କର। ଆଉ ଯଦି ଆପଣମାନେ ମୋଠୁ କିଛି ଏକ୍ସଟ୍ରା ଟାଇପ୍ସ ଅଫ୍ କଣ୍ଟେଣ୍ଟ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ସିଓର କମେଣ୍ଟ କରନ୍ତୁ। ମୁଁ ତାକୁ କରିବା ପାଇଁ ତ ମାନେ ଫୁଲି ଟ୍ରାଏ କରିବି। ଆଉ ହୋପ୍ କରୁଛି କି ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ମୋତେ ପନିର ତରକାରୀ ଟେଷ୍ଟ କରିକି ସିଓର କହିବେ କେମିତି ଲାଗିଲା। ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହା ବି କରିବା କଥା କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଭଲ ଅଛି କି ନାହିଁ। ତ ପନିର ଟେଷ୍ଟ କରିକି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଯଦି ଆପଣମାନେ ନୂଆ, ତ ପ୍ଲିଜ୍ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମଧ୍ୟ ପାଇପାରିବେ। ସୋ ପୁଣି ଥରେ ଦେଖାହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.